ବିଶ୍ୱ କର ହେ ମତେ ବିଶ୍ୱ ବିହାରୀ। ଏତିକି ମନ ଅଛି ଆହୁରି।
ବାह, ବହୁତ ବଢ଼ିଆ ଲାଗିଲା।
Thank you so much.
Hello friends, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍କୁ ବିଶ୍ୱ। ତ ଚାଲନ୍ତୁ, ବିଶ୍ୱ କ'ଣ କରୁଛି, କ'ଣ ନାହିଁ, କେମିତି ରହୁଛି, ତା ଜୀବିକା କ'ଣ, ଚାଲନ୍ତୁ ସେ ବିଷୟରେ ଟିକେ ଆମେ ତା ସହିତ ଆଲୋଚନା କରିବା।
ନମସ୍କାର, ମୁଁ ବିଶ୍ୱମ୍ବର ଦାସ, ଆର୍ଟିଷ୍ଟ ଫ୍ରମ୍ ଯାଜପୁର। ପିଲାବେଳୁ ମୁଁ ଗାଁରେ ହିଁ ପଢ଼ିଲି, ପ୍ରାଇମେରୀ ସ୍କୁଲରେ, କାଇପଡ଼ା ନିମ୍ନ ମୌଳିକ ବିଦ୍ୟାଳୟରେ ପଢ଼ିଲି। ତାପରେ କାଇପଡ଼ା ହାଇସ୍କୁଲ ଆମର ସେଟା ଗାଁରେ ହିଁ ଥିଲା, କାଇପଡ଼ା ହାଇସ୍କୁଲ, ସେଠି ବି ପାଠ ପଢ଼ିଲି। ସେଠି ପାଠ ପଢ଼ିବା ସହିତ ମୁଁ ଆର୍ଟ ପ୍ରତି ସେତିକି ମାନେ କନେକ୍ଟ ଥିଲି।
ପିଲାବେଳୁ ତମକୁ ଇଚ୍ଛା ହେଉଥିଲା?
ହଁ, ପିଲାବେଳୁ, ମୁଁ ପିଲାବେଳୁ କରେ, କାହିଁକିନା ବାପା ବି ଆର୍ଟିଷ୍ଟ।
ଆଚ୍ଛା ଆଚ୍ଛା
ବାପା ବି ଆର୍ଟିଷ୍ଟ ଆଉ ମମି ବି ବେଶୀ କରେ, କିନ୍ତୁ ବାପା ବେଶୀ କରନ୍ତି। ବାପା ପେଶାରେ ଜଣେ ମୂର୍ତ୍ତିକାର ଅଛନ୍ତି।
ଆଚ୍ଛା ଆଚ୍ଛା ସବୁ ମୂର୍ତ୍ତି ବନାନ୍ତି?
ତାପରେ ହଁ, ବହୁତ ସାରା ମୂର୍ତ୍ତି ବି ବନାନ୍ତି। ମୁଁ ଘରେ ମାନେ ରଙ୍ଗ ଭିତରେ ଆମେ ସବୁ ଜଡ଼ିତ।
ଆଚ୍ଛା ଆଚ୍ଛା
ରଙ୍ଗ ଭିତରେ ଜଡ଼ିତ ହେଇକି, ମାନେ ଭାବ ଅଭାବ ଅଭାବ ଅନାଟନ ଭିତରେ ରହିକି କଲର୍ ମାନେ ରଙ୍ଗ ସବୁ କନେକ୍ଟେଡ୍।
ମେଟ୍ରିକ ପରେ ଆସିଲ ଭୁବନେଶ୍ୱର?
ନାଇଁ, ମେଟ୍ରିକ ନୁହଁ, ମୁଁ ମେଟ୍ରିକ ସରିଲା, ତାପରେ +2 ସରିଲା, କାଶୀନାଥ ମହାବିଦ୍ୟାଳୟରେ ମୁଁ ପାଠ ପଢ଼ିଲି। କାଶୀନାଥ ମହାବିଦ୍ୟାଳୟରେ ମୁଁ ପାଠ ପଢ଼ିଲି, ଯେଉଁଟାକି ଆମର ଗାଁରେ ହିଁ ଅଛି, କାଇପଡ଼ା। ଆମ ଗାଁଟା ହେଉଛି ଗ୍ରାମ ପଞ୍ଚାୟତ କଳାମାଟିଆ। ମୁଁ ଯାଜପୁର ଜିଲ୍ଲା। ତାପରେ ସେଠୁ ଆସିକି ପାଠ ପଢ଼େ। ପାଠ ପଢ଼ି ସାରିଲା ପରେ ମୋତେ ଜଣେ ସାର୍ଙ୍କ ଥ୍ରୁରୁ କଣ୍ଟାକ୍ଟଟା ପାଇଲି କି ବିକେ ଆର୍ଟ କଲେଜରେ ଏମିତି ଚିତ୍ରକଳା ଶିକ୍ଷା ହୁଏ। ତାପରେ ସେଠି ଜାଣିଲି। ତାପରେ ବାପା ବି ଆଗରୁ ଜାଣିଥିଲେ, କାହିଁକି ନା ବାପା ବି ସେତିକି ଆର୍ଟ ପାଇଁ ସେତିକି ବି ବହୁତ ପ୍ରାଧାନ୍ୟ ଦିଅନ୍ତି କଳାକୁ। ତାପରେ ବାପା ଯେତେବେଳେ ମୋତେ କହିଲେ କି ହଁ, ତୁ ବିକେ ଆର୍ଟ କଲେଜରେ ପଢ଼ିବୁ, ତାପରେ ଏବେ ତ ଚାଲିଛି ଜର୍ଣ୍ଣି। ତାପରେ ଏବେ ବି ଆମେ ସେତିକି ଷ୍ଟେବଲ୍ କି ପଦବୀ ନେଇନି ଯେତିକି ମୁଁ ଯିବାକୁ
ମାନେ ସେଇ ବିକେ ଆର୍ଟ କଲେଜ ପଢ଼ିଲ, କେତେ ବର୍ଷ ପଢ଼ିଲଣି?
ବିକେ ଆର୍ଟ କଲେଜରେ ମୁଁ 4 ବର୍ଷ କାଳ ଅଧ୍ୟୟନ କଲି କେବଳ ବିଧିବଦ୍ଧ ଭାବରେ, ମାନେ ଏଇ ଚିତ୍ରକଳାରେ। ତାପରେ ଚିତ୍ରକଳା
ସେଠି କ'ଣ ଖାଲି ଆର୍ଟ ଶିଖାଯାଏ?
ନାଇଁ, ସେଠି ଚିତ୍ର କେବଳ ଆର୍ଟ ନୁହେଁ, ସେଠି ଆର୍ଟର ଆମର ସବୁ ଭେରାଇଟି ଟାଇପ୍ର ଅଛି, ଯେମିତିକି ବ୍ୟବହାରିକ କଳା, ପୋଟେରୀ, ସେରାମିକ୍, ସବୁ ପ୍ରକାର ଅଛି। 7ଟା 8ଟା ଡିପାର୍ଟମେଣ୍ଟ ଅଛି। ତ ଯିଏ ଫାଷ୍ଟ ତମେ ଯୋଉଟା କରିବ, ତାପରେ ସେକେଣ୍ଡ ଯୋଉଟା ଚୟନ କରିବ।
ନାଇଁ, +2 ପରେ ଆସିବ ନା ନାଇଁ ମେଟ୍ରିକ ପରେ ଆସିବ?
ସେଟା ମୁଁ +2 ପରେ। ମୁଁ ସେଠି ଜଣେ ଯଦି ବିକେ ଆର୍ଟ କଲେଜରେ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ +2 ସାର୍ଟିଫିକେଟଟା ନିହାତି ଦରକାର।
ନାଇଁ, ସେଠିକି ଜଣେ ମେଟ୍ରିକ ପଢ଼ିକି
ତ ଆପଣ ଗୋଟେ ସାର୍ଟିଫିକେଟ୍ ନେଇକି ନିହାତି +2 ସାରିକି ହିଁ ଆସନ୍ତୁ। +2 ନ କରିଲେ ବି ଚଳିବ ଗୋଟେ ଗୋଟେ କଲେଜରେ, କିନ୍ତୁ ଗଭର୍ଣ୍ଣମେଣ୍ଟ କଲେଜ ମୁଁ ଯେଉଁଠି ପାସ୍ ଆଉଟ୍ ହେଲି, ସେଠି +2 ସାରିକି ହିଁ ଆସିବ। ଗୁରୁ ମୋର ମାନସ ରଞ୍ଜନ ଜେନା, ତାପରେ ମୀନକେତନ ପଟ୍ଟନାୟକ, ଏମାନଙ୍କ ସାଙ୍ଗରେ ମୁଁ ଚିତ୍ର ଶିକ୍ଷା ଆରମ୍ଭ କଲି। ଏମାନଙ୍କ ଠାରୁ ମୁଁ ବହୁତ କିଛି ଶିକ୍ଷା ବି ପାଇଛି। ତାପରେ
ଏଟା କ'ଣ 4 ବର୍ଷ, 4 ବର୍ଷ ପଢ଼ିବାକୁ ପଡ଼ିବ ନା ନାଇଁ କେତେ ବର୍ଷ?
ସେଟା 4 ବର୍ଷ କୋର୍ସ।
କମ୍ପ୍ଲିଟ୍ ହେଇଗଲାଣି? ତମର କମ୍ପ୍ଲିଟ୍ ହେଇଗଲାଣି?
ମୋର ଏଟା ଡିଗ୍ରୀ ସରିଲା। ଡିଗ୍ରୀ ସରିଲା ପରେ ମୁଁ ଏବେ ପିଜି ପାଇଁ ବି ମାନେ ପ୍ରିପାରେସନ୍ ହେଉଛି।
ପିଜି କେତେ ବର୍ଷ?
ପିଜି 2 ବର୍ଷ। ପିଜି 2 ବର୍ଷ କରିସାରିବ। ତାପରେ ପିଜି ବି ଆଦେହରେ ଅଛି, ଆଦେହରେ ଯିଏ ବି ଚାହିଁଲେ ଅଧିକ ବି ପଢ଼ିପାରିବ, ଏମଫିଲ୍ ଯଦି ଆପଣ ଯଦି ଯୋଗ୍ୟ ହେଇପାରିବେ। ତାପରେ ଏଟା ସରିଲା, ତାପରେ ମୁଁ ଏବେ ଥିଏଟର ବି କରୁଛେ।
କୋଉଠି?
ତ ଗାଁରେ ଆମେ ଯେତେବେଳେ ଥିଲୁ, ସଢ଼େଇ ଫଢ଼େଇ ଦେଇକି ମାନେ ଥିଏଟର ଟାଇପ୍ର ଆମେ କରୁଥିଲୁ, ଯାତ୍ରା କି ମାନେ ଆକ୍ଟିଂ କରୁଥିଲୁ। ଏମିତି ଜାଣିନଥିଲୁ କି ଆକ୍ଟିଂରେ ଏମିତି ଶିକ୍ଷାଦାନ ବି ହୁଏ, ଏମିତି ଥିଏଟର ବି ଥାଏ ବୋଲି। ସେତେବେଳେ ଆମେ ଏମିତି ନର୍ମାଲି ଏମିତି କରୁଥିଲୁ କି ଯାତ୍ରା କରୁ, ତାପରେ ଗାଁରେ ଡ୍ରାମା କରୁ, ଛୋଟିଆ ଛୋଟିଆ ସବୁ ଆମେ ଛୁଆ ଯେତେବେଳେ ଥାଉ। ତାପରେ ଏମିତି ସବୁ ଛୋଟ ମୋଟ ଜିନିଷ ଆମେ କରୁ। ମୁଁ ଜୀବନ ରେଖାର ଥିଏଟର ଗ୍ରୁପ୍ର ନାଁଟା ଜାଣିଲି। ତ ଏବେ ସେଇ ଥିଏଟର କରୁଛି, ଜାରି ରହିଛି ସଂଘର୍ଷ। ସଂଘର୍ଷ ତ ସରିବନି, ଏଟା ତ ଲାଇଫ୍ ଟାଇମ୍ ପୁରା ଏଟା ଚାଲିବ ସଂଘର୍ଷ, ମାନେ କଳା ସଂଘର୍ଷ। ଏଟା ଯାତ୍ରା ଗୋଟେ ଲଙ୍ଗ ଟର୍ମ ଯାତ୍ରା। ତ ଆକୁ ଆଉ ନେଇକି ମାନେ ଆର କିଛି ମାନେ ଯାହା ଏଣ୍ଡିଙ୍ଗ ଅଛି ନା ଇଏ ଅଛି, ଏଟା ତ ଲାଇଫ୍ ଟାଇମ୍ ଚାଲିବ।
ଆର୍ଟ କରୁଛ, ଏଣେ ଥିଏଟର କରିବ, ତ ଦୁଇଟା ଯାକକୁ ନେଇକି ଚାଲିପାରିବ ବୋଲି ଭାବୁଛ?
ନିଶ୍ଚୟ ଭାବରେ ଦୁଇଟାକୁ ତ ନେଇକି ଚାଲିବାକୁ ପଡ଼ିବ, କାହିଁକିନା କଳାର ଜୀବନ ଛୋଟବେଳୁ କଳା ସାଙ୍ଗରେ ବଢ଼ି ଆସିଛି ଯେହେତୁ, ଚାଲିବାକୁ ପଡ଼ିବ ନିହାତି ଭାବରେ। ଆହୁରି ସବୁ ଆର୍ଟିଷ୍ଟ ମାନଙ୍କର ବି ଗୋଟେ ସ୍ୱପ୍ନ ଥାଏ କି ସିଏ ଗୋଟେ ବଡ଼ ଆର୍ଟି ଇଏ ହେବେ, ଗୋଟେ ଭଲ ଜାଗାରେ କରିବେ।
ତମର ସ୍ୱପ୍ନ କ'ଣ ଅଛି?
ମୋର ତ ସ୍ୱପ୍ନ ମେ ବି କହିବାକୁ ଗଲେ ଦୁଇଟା ଯାକ ଅଛି। ଆକ୍ଟିଂ ବି କରିବାର ଅଛି। ତ ଆକ୍ଟିଂ ଲାଇନ୍କୁ ଆସିବାର କାରଣ ହେଉଛି ନିଜ କଳା ସାଙ୍ଗରେ ସବୁବେଳେ କନେକ୍ଟ ରହିବା ପାଇଁ, ମାନେ ଆର୍ଟକୁ କରିବା ପାଇଁ ହିଁ ଆକ୍ଟିଂ କରୁଛି। ସେଇଟା ତାପରେ
ତ ଜୀବନରେଖା ଥିଏଟର ଆସିଲା ପରେ କିଛି ଚେଞ୍ଜେସ୍?
ଜୀବନରେଖା ଥିଏଟରରେ ଆସିକି ମୋତେ ତ ବହୁତ ଚେଞ୍ଜେସ୍ ଲାଗୁଛି। ଆଗରୁ ଯେମିତି ଥିଲି, ଏବେ ବହୁତ ଚେଞ୍ଜେସ୍ ଲାଗୁଛି। ସେଠି ବହୁତ କିଛି ଶିକ୍ଷା ହେଉଛି। ଫାଷ୍ଟ ତ ଜୀବନରେଖା ଥିଏଟର ଯେତେବେଳେ ୱାର୍କସପ୍ ଟାଇମ୍ରେ ମୁଁ ଆସିପାରିନଥିଲି, ଟିକେ ଲେଟ୍ରେ ଆସିଲି। ସେଟା ସରିଲା ପରେ ଏବେ ନେକ୍ସଟ ୱାର୍କସପ୍ରେ ଏବେ ଆମର ଗୋଟେ ନାଟକ ବି ଆସିବ, ଯେଉଁଟାକି ଆମର ନଭେମ୍ବର କେବେ ଡେଟ୍ ଫିକ୍ସ ହେଇନି, ତାର ଭିତରେ କେବେ ଆମର ନାଟକ ଆସିଯିବ। ତାପରେ ବହୁତ ଭଲ ଲାଗୁଛି। ଆଗକୁ ଏମିତି ଜର୍ଣ୍ଣିଟା ଚାଲୁ, ଏଇଆ ହିଁ ଆଶା କରିବି ଭଗବାନଙ୍କ ଦୟାରୁ। ମୋର ପେଣ୍ଟିଂ ଏବେ କିଛିଟା ଦେଖେଇବି ମୋର, ଯେଉଁଟାକି ମୁଁ କରିଥିଲି ବିକେରେ ଯେତେବେଳେ ପଢ଼ିଲା ବେଳେ, ପଢ଼ା ଟାଇମ୍ର ଆଗ ପେଣ୍ଟିଂ ଗୁଡ଼ା ସବୁ। ଏଇଟା ଗୋଟେ କରିଥିଲି ଖଣ୍ଡଗିରିର ଗୋଟେ ମନ୍ଦିରର ଟେମ୍ପଲ୍ ୱାଟର କଲର୍। ଯେଉଁଟାକି ମୋତେ ୱାଟର କଲର୍ ଭଲ ଲାଗେ ସବୁବେଳେ, ୱାଟର କଲର୍ ଏଇଟା ବି।
ହୁଁ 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 ବହୁତ ବଢ଼ିଆ ହେଇଛି।
ଏଇଟା କରିଛି। ମୁଁ ପ୍ରାୟ ଏବେ ବି ମାନେ ସ୍କେଚ୍ କରୁଛି, ପେଣ୍ଟିଂ କରୁଛି, ପ୍ରାକ୍ଟିସ୍ କରୁଛି। ଏଇଟା ଗୋଟେ ବଡ଼ କାନଭାସ୍ ପେଣ୍ଟିଂଟା, ଏଇଟା ଯେଉଁ ଜଗନ୍ନାଥଙ୍କ ଉପରେ କରିଛି। ପୁରୀ ମନ୍ଦିର ଅଛି, ପୁରୀ ମନ୍ଦିରର କିଛିଟା ସିନେରିଓ ଦେଖେଇଛି, ସିନେରୀ ବଗେରା। ତାପରେ ସନ୍ଧ୍ୟାକାଳୀନ ଦୃଶ୍ୟ ସାଙ୍ଗରେ ଜଗନ୍ନାଥଙ୍କୁ ମୁଁ ପରିଦର୍ଶନ କରିଛି ଏଠି।
ହୁଁ ହୁଁ ହୁଁ
ତାପରେ ଏଠି ଗୋଟେ ପୋର୍ଟ୍ରେଟ୍ ବି ଅଛି, ଯେଉଁଟାକି ମୋର ଜଣେ ଭାଇ ହେବେ, ଜ୍ଞାନାନନ୍ଦ ସାଗର, ତାଙ୍କର ପୋର୍ଟ୍ରେଟ୍ଟା ବନେଇଛି, ଯେଉଁଟାକି ଏକ୍ରେଲିକ୍ରେ।
ବହୁତ ବଢ଼ିଆ ହେଇଛି ଆଉ।
ଏଟା ଏକ୍ରେଲିକ୍ ପେଣ୍ଟିଂ ଏଟା। ତାପରେ ଗୋଟେ ଏଇଟା ଖଣ୍ଡଗିରି ଏଟା ଗୋଟେ ମନ୍ଦିରର ଭିତର ପାର୍ଟଟା, ତାର ଆର୍କିଟେକ୍ଚରକୁ ମୁଁ ବେଶୀ ଫଲୋ କରିଥିଲି।
ଏଟା ଗୋଟେ ଗାଁ ନା କ'ଣ? ଆଚ୍ଛା। ଆଚ୍ଛା ଆଚ୍ଛା
ଏଥିରେ ମେନ୍ ହେଉଛି ଆର୍କିଟେକ୍ଚରକୁ ମୁଁ ବେଶୀ ଭ୍ୟାଲ୍ୟୁ ଦେଇକି ୱାଟର କଲର୍ଟା ଇଫେକ୍ଟଟା କରିଥିଲି। ତ ଏଠି କିଛିଟା ବାବା ଅଛନ୍ତି, ଦୂରରେ ଗଛ ଅଛି, ଏଇସବୁ ସିନେରିଓ ଗୁଡ଼ା ଅଛି।
ହୁଁ ହୁଁ ହୁଁ
ଏଇଟା ଲାଇଭ୍ ପେଣ୍ଟିଂଟା ହେଇଛି, ୱାଟର କଲର୍ ଲାଇଭ୍ ପେଣ୍ଟିଂ।
ହୁଁ ହୁଁ
ଏକ୍ରେଲିକ୍ର ଗୋଟେ ପେଣ୍ଟିଂ, ଯେଉଁଟାକି ମୁଁ ଏବେ ଗୋଟେ ଏକ୍ଜିବିସନ୍ ପାଇଁ ହିଁ କରିଥିଲି, ଯେଉଁଟାକି ଦଶ ଅବତାରକୁ ନେଇକି ଗୋଟେ ସିମ୍ବଲିକ୍ ୱେରେ କରିଥିଲି, ଯେଉଁଟାକି ସିମ୍ବଲିଜିମ୍ ଆମର ଥାଏ, ତାକୁ ମୁଁ ଟିକେ ଫଲୋ କରିକି ଗୋଟେ ଦଶ ଅବତାରର ଗୋଟେ ଇଫେକ୍ଟ କରିଥିଲି।
ହୁଁ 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 ହୁଁ
ଗୋଟେ ଇଫେକ୍ଟ ଦେଇଥିଲି। ତ ଏମିତି ଆହୁରି ଅନେକ ଗୁଡ଼ିକ ପେଣ୍ଟିଂ ଗୁଡ଼ା ଅଛି। ଆହୁରି ଆଗକୁ ତ ଆହୁରି ପେଣ୍ଟିଂ କରିବି ଆଉ ଆକ୍ଟିଂ ବି କରିବି ନିହାତି ଭାବରେ। ଥିଏଟରରେ ଯେତେବେଳେ ଫାଷ୍ଟ ମୁଁ ଜୀବନ ରେଖାରେ ଷ୍ଟାର୍ଟ କଲି ମୋର ଆକ୍ଟିଂ କ୍ୟାରିୟରଟା, ଏବେ ବି ତ ଜର୍ଣ୍ଣିରେ ଅଛି, କିନ୍ତୁ ଫାଷ୍ଟ କଥା କହିଦେଉଛି, ଯେତେବେଳେ ଫାଷ୍ଟ ଆସିଲି ତ ସେତେବେଳେ କିଛି ଜାଣିନଥିଲି କ'ଣ ହୁଏ, କ'ଣ କେମିତି ହୁଏ ଏଠି ଆକ୍ଟିଂ, କେବଳ ଆକ୍ଟିଂରେ କ'ଣ କ'ଣ ଆଉ କ'ଣ ଆ ବ୍ୟତୀତ ଆଉ କ'ଣ ବି ଶିଖାଯାଏ। ତାପରେ ଷ୍ଟେଜ୍ ପାଇଁ ବି ଡେକୋରେସନ୍ ସବୁ ଏଗୁଡ଼ା ବି ସବୁ କରିବାକୁ ପଡ଼େ। ତାପରେ ଆକ୍ଟିଂରେ ଯେତେବେଳେ ଆମକୁ ଶିଖେଇଲେ ରୋହନ ଭାଇ ଆଉ ଦୀପନିତ ଭାଇ, ଏମାନେ ବି ଆମକୁ, ଯେଉଁମାନେ କି ପ୍ରତୀକ୍ଷାର ଦୀପନିତ ଭାଇ ଯିଏକି ପ୍ରତୀକ୍ଷା ମୁଭି ଆଉ ଦମନ ମୁଭି ବହୁତ ବଢ଼ିଆ କାମ କରିଛନ୍ତି ଆଉ ଓଡ଼ିଶାକୁ ବହୁତ ମାନେ ଭଲ ଦୁଇଟା ପିକ୍ଚର ଦେଇଛନ୍ତି ସିଏ, ଯେଉଁଟାକି ଏବେ ଏବେ ବହୁତ ପପୁଲାର ଅଛି, ଦମନ ଆଉ ପ୍ରତୀକ୍ଷା। ଦେଖନ୍ତୁ ଦର୍ଶକ ବନ୍ଧୁ ସମସ୍ତେ, ଦମନ ଆଉ ପ୍ରତୀକ୍ଷା, ଯେଉଁଟାକି ଆମ ଦୀପନିତ ଭାଇଙ୍କର ଦାସ ମହାପାତ୍ର। ତାପରେ ସିଏ ଟିକେ ମୋତେ ଲାଗେ କି ଦୀପନିତ ଭାଇ ଟିକେ ଷ୍ଟ୍ରିକ୍ଟ। ଯେତେବେଳେ ଫାଷ୍ଟ ଆମକୁ ୱାକ୍ କଲେ, ସେତେବେଳେ ମୋତେ ପୁରା ଡର ଲାଗିଲା ଫାଷ୍ଟ ଟାଇମ୍ ଯେତେବେଳେ ଆମକୁ ସେ ୱାକ୍ଟା ଷ୍ଟପେଜଟା କଲେ। ତାପରେ ସବୁ ଇନଷ୍ଟିଙ୍କ୍ଟ ଶିଖାଗଲା। ତାପରେ ଜୟ ଭାଇ ହେଲେ, ରୋହନ ଭାଇ ହେଲେ, ଦୀପନିତ ଭାଇ ହେଲେ, ସିଦ୍ଧି ଭାଇ, ଏମାନେ ସବୁ ବହୁତ ଭଲ, ବହୁତ ମିକ୍ସିଂ, କିନ୍ତୁ ସମସ୍ତେ ମାନେ ସିରିୟସ୍। କାମ ବେଳେ ସମସ୍ତେ ସିରିୟସ୍, ମାନେ ଆକ୍ଟିଂ ବେଳେ ଆକ୍ଟିଂ, ପରଫର୍ମାନ୍ସ ବେଳେ ପରଫର୍ମାନ୍ସ। ତ ଶିଖିବା ଯେତେବେଳେ ଫାଷ୍ଟ ଟାଇମ୍ ଗଲି ତ ବହୁତ ଡର ଲାଗୁଥିଲା। ଏବେ ବି ତ ଡର ଟିକେ ଟିକେ ଅଛି, କିନ୍ତୁ ସେମାନେ ବହୁତ ଷ୍ଟ୍ରିକ୍ଟ ସେଥିପାଇଁ। ଆଉ ସାର୍ ଆମର, ଯେତେବେଳେ ସାର୍ଙ୍କ ପାଖକୁ ଗଲି, ମୋତେ ବହୁତ ପୁରା ଡର ଲାଗିଥିଲା। ଅଭିନାଶ ସାର୍, ସିଏ କିନ୍ତୁ ମୋତେ ବହୁତ ଭଲ ଲାଗନ୍ତି, କାହିଁକିନା ସିଏ ମାନେ ଏତେ କ୍ରିଏଟିଭ୍ ଆଇଡ଼ିଆ ଦିଅନ୍ତି ଆକ୍ଟିଂ ଉପରେ ନେଇକି, ସେଇଟା ମୋତେ ବହୁତ ଭଲ ଲାଗେ। ତାପରେ ସିଏ ସେମିତି ବି ନୁହଁ କି ସିଏ ନିଜେ ହିଁ କ୍ରିଏଟିଭ୍ ଆଇଡ଼ିଆ ନିଅନ୍ତି, ଆମ ମାନେ ପିଲାମାନଙ୍କ ଥ୍ରୁରୁ ବି ସିଏ ଛୋଟ ଛୋଟ ଜିନିଷ ବି ସିଏ ଗ୍ରହଣ କରନ୍ତି ତାଙ୍କ ଆଇଡ଼ିଆକୁ ସାଙ୍ଗେ ମିକ୍ସ କରିକି। ତ ସେଇ ଜିନିଷଟା ବି ଭଲ ଲାଗେ। ସମସ୍ତଙ୍କ କଥା ସେ ଶୁଣନ୍ତି, ସମସ୍ତଙ୍କୁ ଭଲ ପାଆନ୍ତି, ପୁଅ ଭଳିଆ ଦେଖନ୍ତି, ଯେମିତି ବାପା ପୁଅ ଟାଇପ୍ର। ସେଇଟା ହେଉଛି ସବୁଠାରୁ ମୋଷ୍ଟ ଜିନିଷଟା ଯେଉଁଟାକି ଆମର ମାନେ ପରିବାରରେ ଅଛି, ଆମ ଓଡ଼ିଆ ପରିବାରର ସେଇଟା ହେଉଛି ଆମର ପରମ୍ପରା। ଯେମିତିକି ମା ଯେତେବେଳେ ନେଇ ଆସିବ, ଯେତେବେଳେ ପଖାଳ ହାଣ୍ଡି ସହିତ ଶୁଖୁଆ, ଯେତେବେଳେ ପୁଅମାନେ ସବୁ ଦୌଡ଼ିକି ଯିବେ କି ପଖାଳ ଶୁଖୁଆଟା ଖାଇବେ, ଠିକ୍ ସେଇଭଳି ଆମର ମାନେ ଥିଏଟର ଗ୍ରୁପ୍ ବି ସେଇ ଟାଇପ୍ର। ସାର୍ ହେଉଛନ୍ତି ପଖାଳ ଶୁଖୁଆ, ଆମେ ହେଉଛୁ ସବୁ ସାର୍ଙ୍କ ପୁଅ। ତ।
ଏମିତି ଯାଉ, ଏମିତି ଯାଇକି ଆମେ ମାଆଙ୍କ ପାଖରେ ବସିଲା ଭଳିଆ ବସୁ। ତ ସବୁ ଶିକ୍ଷାଦାନ ଆମେ ଏବେ ବି କରୁଛୁ। ତାପରେ ଏମିତି ଜର୍ଣ୍ଣି ଚାଲିଛି, ଏମିତି ଭଲ ଲାଗୁଛି ବହୁତ। ଆଗକୁ ଆହୁରି ଭଲ ଭଲ ଆସିବ କାମ।
ଖାଇବାକୁ କ'ଣ ପସନ୍ଦ?
ମୋର ଫେଭରେଟ୍ ହେଉଛି କୋବି। କୋବି ଆଇଟମ୍ ମୋତେ ଭଲ ଲାଗେ ସବୁ। ତାପରେ ଏମିତି କୋବି ଆଇଟମ୍ ସବୁ ଭଲ ଲାଗେ, ଜୁସ୍ ବଗେରା ପିଇବାକୁ ଭଲ ଲାଗେ। ଆଉ ମୋତେ କଦଳୀ ଫଦଳୀ ମୋତେ ଭେଜ୍ ଆଇଟମ୍ ବେଶୀ ଭଲ ଲାଗେ ନନ୍ ଭେଜ୍ ଠାରୁ, କିନ୍ତୁ ନନ୍ ଭେଜ୍ ବି ଖାଏ, ସେମିତି କିଛି ନାହିଁ ଅସୁବିଧା।
ଭେଜ୍ ନା ନନ୍ ଭେଜ୍ ଭଲ ଲାଗେ? ଆଉ ଖେଳିବା? ଦୁଷ୍ଟାମି?
ଦୁଷ୍ଟାମି ଛୋଟବେଳେ ବହୁତ ଥିଲା। ମାନେ ଅଲଗା ବାପା ଏମିତି ଟେକି କଚାଡ଼ି ଦିଅନ୍ତି ମୋତେ। ଯେତେବେଳେ ଦିଦିର ମୋର ମାଡ଼ଗୋଳ ହଉ, ସେତେବେଳେ ଗୋଟେ ଏମିତି ସିନ୍ ହେଇଥିଲା, ଦୁଇ ଜଣ ମାଡ଼ଗୋଳ ହେଲୁ, ମାନେ ପିଜୁଳି ଫିଜୁଳି ଫୋପଡ଼ା ଫୋପଡ଼ି ହେଲୁ, କଷି ପିଜୁଳି ପାଇଁ ଦୁଇ ଜଣ ମାଡ଼ଗୋଳ ହେଉଛୁ।
କ'ଣ ଭାଇ ଭଉଣୀ ଦୁଇ ଜଣ ନା?
ହଁ, ଆଉ ମୋର ଦିଦି, ସିଏ ଏବେ ନର୍ସ ଅଛି, ଏବେ ପଢ଼ାପଢ଼ି ବି ସିଏ କରୁଛି, ସିଏ ମୁଁ। ତାପରେ ଦିଦିର ମୋର ବହୁତ ମାନେ ଝଗଡ଼ା ହେଇଛୁ। ତାପରେ ବାପା, ମମି, ଦିଦି, ଆମେ ସବୁ ଛୋଟ ପରିବାର, କିନ୍ତୁ ଏମିତି ଦେଖିଲେ ଛୋଟ ନୁହେଁ, କାହିଁକିନା ଆମର ବହୁତ ବଡ଼ ପରିବାର। ଦାଦା, କାକା, ମାମା ସମସ୍ତେ ଅଛନ୍ତି। ଦାଦାମାନେ ସବୁ ବାହାରେ, ତାପରେ ଘରେ ମମି ବାପା କେବଳ ଗାଁରେ ଅଛନ୍ତି। ତାପରେ ସବୁ ଆମର ଭଲ ସେମିତି ଚାଲିଛି, ହସ ହସ ଖୁସି, ଦୁଃଖ ସୁଖ ସବୁଥିରେ ଏମିତି ମିକ୍ସଅପ୍ ହେଇକି ସଂଘର୍ଷମୟ ଦୁନିଆ ଚାଲିଛି, ଏମିତି ଆଗକୁ ଚାଲିବ।
ଗୀତ କେମିତି କ'ଣ ଭଲ ପାଅ?
ହଁ, ଗୀତ ଅବଭିୟସଲି ଭଲ ଲାଗେ ଗୀତ।
ଗୀତ ଆଉ ଗୀତ ଟିକେ ହେଇଯାଉ।
ଗୀତ ତ ଶୁଣିବାକୁ ମୋତେ ବହୁତ ଭଲ ଗୀତ ଏମିତି ବୋଲେ କେତେବେଳେ କେମିତି ମୋତେ ହିନ୍ଦୀ ଫିନ୍ଦୀ ଗୀତ ଭଲ ଲାଗେ। ଓଡ଼ିଆ ଗୀତ ବି ବହୁତ ଭଲ ଲାଗେ। ନିସ୍ୱ କର ହେ ମତେ ବିଶ୍ୱ ବିହାରୀ, ନିସ୍ୱ କର ହେ ମତେ ବିଶ୍ୱ ବିହାରୀ, ଖାଲି ଖାଲି ଆସିଥିଲି, ଖାଲି ଖାଲି ଆସିଥିଲି, ଖାଲି ଯିବି ଫେରି, ଏତିକି ବୁଝିବା ମୋର ହେଇଗଲା ଡେରି, ନିସ୍ୱ କର ହେ ମତେ ବିଶ୍ୱ ବିହାରୀ। ଏତିକି ମନ ଅଛି ଆହୁରି।
ବାह, ବହୁତ ବଢ଼ିଆ ଲାଗିଲା।
Thank you so much.
ଯେଉଁମାନଙ୍କର ପେଣ୍ଟିଂ କରିବାକୁ ଇଚ୍ଛା ହେଉଛି, ତ ସେମାନେ ପ୍ରଥମେ କ'ଣ କରିବା ଦରକାର?
ପେଣ୍ଟିଂ ଦେଖନ୍ତୁ, ପେଣ୍ଟିଂ ଗୋଟେ ଛୋଟ ଜିନିଷ ନୁହେଁ, ଏଇଟା ଗୋଟେ ବହୁତ ଭାଷ୍ଟ ଫିଲ୍ଡ। ଏଇଟା ଆର୍ଟ ଫିଲ୍ଡଟା, ଯେଉଁଥିରେ ପ୍ରାକ୍ଟିସ୍ କରିବାକୁ ପଡ଼େ ତୁମକୁ, ବହୁତ ସାରା ଶୈଳୀ ଶିଖିବାକୁ ପଡ଼େ, ସେଇଟା ତ ଅଲଗା କଥା। କିନ୍ତୁ ଯଦି ଆର୍ଟ କଲେଜରେ ତା ପାଇଁ ନାମ ଲେଖିବାକୁ ପଡ଼ିବ, ଆର୍ଟ କଲେଜରେ ନିହାତି ଭାବରେ ପଢ଼ିବାକୁ ପଡ଼ିବ ପେଣ୍ଟିଂରେ। ଏଥିରେ ଗୋଟେ ବିଧିବଦ୍ଧ ଭାବରେ ଗୋଟେ ସାର୍ଟିଫିକେଟ୍ ମିଳେ, ଗୋଟେ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ମିଳେ, ଯେଉଁଟାକି ଫାଇନ୍ ଆର୍ଟର ସ୍ୱତନ୍ତ୍ର। ତୁମକୁ ମାନେ ଆର୍ଟ ଗୋଟେ ନର୍ମାଲ୍ ଯେମିତି ଆର୍ଟିଷ୍ଟ ଆଉ ଗୋଟେ ଏଜୁକେଟେଡ଼ ଆର୍ଟିଷ୍ଟ ଗୋଟେ ଫରକ କରାଏ ସେଇଟା। ତ ଏଥିରେ ବହୁତ ସାରା କାମ ଥାଏ। ତ ପେଣ୍ଟିଂ ଯେତେବେଳେ ଶିକ୍ଷାଦାନ କରିବ, ତ ଫାଷ୍ଟ ତ ଗୋଟେ ନିହାତି ଇନଷ୍ଟିଚ୍ୟୁଟ୍ ହେବା ଦରକାର। ସେ ଇନଷ୍ଟିଚ୍ୟୁଟ୍ରେ ମୁଁ ତ ବିକେ କଲେଜ ଅଫ୍ ଆର୍ଟ ଆଣ୍ଡ କ୍ରାଫ୍ଟରେ ଏବେ ପଢ଼ା ସରିଲା ମୋର। ତ ନିହାତି ଭାବରେ କଲେଜ ଜଏନ୍ କରନ୍ତୁ, କାହିଁକିନା କଲେଜରୁ ଆପଣଙ୍କୁ ବହୁତ କିଛି ସ୍କୋପ୍ ମିଳିବ। ତା ସାଙ୍ଗରେ ଆପଣଙ୍କୁ ଗୋଟେ ଜବ୍ ପାଇଁ ବି ଏଲିଜିବଲ୍ ହେଇପାରିବେ ଯଦି ଆପଣ ଚାହିଁବେ ତ। ତାପରେ ଏଥିରେ ବହୁତ ସାରା ଲାଇନ୍ ଅଛି, ଫିଲ୍ମରେ, ଏକାଡେମୀରେ, ଫିଲ୍ମ ସବୁଥିରେ ଅଛି, ସ୍କୋପ୍ ଅଛି। ନିହାତି ଭାବରେ ଯଦି ଚାହିଁବେ, ତୁମେ ଆର୍ଟରେ କ୍ୟାରିୟର ବନେଇ ପାରିବେ। ସଂଘର୍ଷମୟ ଦୁନିଆରେ ତ ସଂଘର୍ଷ ଚାଲିଛି। ଭଗବାନ ଅଛନ୍ତି, ଜଗନ୍ନାଥଙ୍କ ଯାହା କୃପା ସେଇଟା ହିଁ ହେବ। ଦର୍ଶକ ହେଉଛନ୍ତି ଭଗବାନ, ସେଥିପାଇଁ ଦର୍ଶକଙ୍କ ଆଗରେ ଆମେ ସବୁ ନମସ୍ୟ, ଗୁରୁଜନଙ୍କ ଆଗରେ ଆମେ ସବୁ ନମସ୍ୟ। ତ ସମସ୍ତେ ଭଲ, ସମସ୍ତେ ଆଗକୁ ବଢ଼ନ୍ତୁ, ସମସ୍ତେ ଭଲ କାମ କରନ୍ତୁ, ସମସ୍ତେ ନିଜ ଜୀବନରେ କିଛି ନା କିଛି ଲକ୍ଷ୍ୟ ରଖନ୍ତୁ ଆଉ ଲକ୍ଷ୍ୟ ପାଆନ୍ତୁ ଆଉ ଭଲରେ ରୁହନ୍ତୁ, ଏତିକି କହିବି। ପ୍ରଭୁଙ୍କ ଦୟାରୁ ଜଗନ୍ନାଥଙ୍କର ଦେଶ ଏଟା, ତ ଏଥିରେ ଆଉ କାହାକୁ କିଛି କହିହେବନି। ଯେହେତୁ ଜଗନ୍ନାଥ ଆମ ସମସ୍ତଙ୍କୁ ଧରା ପୃଷ୍ଠରେ ରଖିଛନ୍ତି, ସେଥିପାଇଁ ବେଶୀ ବିନ୍ଦାସଲି ଚିଲ୍ କରନ୍ତୁ ଆଉ ନିଜ ଲାଇଫକୁ ନିଜେ ଗଢ଼ନ୍ତୁ। ଜୟ ଜଗନ୍ନାଥ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।
ଜୟ ଜଗନ୍ନାଥ।